ନୃତ୍ୟ ପ୍ରତିଭା କରୁଥିବା ଚଉଷଠି ଯୋଗିନୀ ମହୋତ୍ସବ 2025କୁ ବିରୋଧ କଲେ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଜନସାଧାରଣ। ଆମେ କହୁଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମରେ ହେବାକୁ ଥିବା ଚଉଷଠି ଯୋଗିନୀ ମହୋତ୍ସବ କଥା। ଗତବର୍ଷ ଟ୍ରଷ୍ଟ ବୋର୍ଡ, ଗ୍ରାମ୍ୟ କମିଟି ମିଶି ଏ ମହୋତ୍ସବ ପାଳନ କରିଥିଲେ। କିନ୍ତୁ ଚଳିତ ବର୍ଷ ଡିସେମ୍ବର 23, 24 ଓ 25 ତାରିଖରେ ହେବାକୁ ଥିବା ମହୋତ୍ସବ ଆଜି ସକାଳ ସମୟ ଟ୍ରଷ୍ଟ ବୋର୍ଡ, ଗ୍ରାମ୍ୟ କମିଟି ସହିତ ପଞ୍ଚାୟତବାସୀ ଏହାକୁ ଘୋର ବିରୋଧ କରିଛନ୍ତି। ବସୁଛୁ କଥା, ବଡ଼ କଥା ହେଉଛି ହୀରାପୁର ଗ୍ରାମରେ ହେଉଥିବା ଚଉଷଠି ଯୋଗିନୀ ମହୋତ୍ସବ 2025, କିନ୍ତୁ ଲାଗିଥିବା ବ୍ୟାନରରେ ହୀରାପୁର ଗ୍ରାମ ମଧ୍ୟ ନାହିଁ। ଏହାକୁ ନେଇ ଗ୍ରାମବାସୀ, ଟ୍ରଷ୍ଟ ବୋର୍ଡ, ପଞ୍ଚାୟତବାସୀଙ୍କ ପକ୍ଷରୁ ଏ ଉତ୍ସବକୁ ବିରୋଧ କରାଯାଇଛି। ବିରୋଧ କରାଯାଉଥିବା ଖବର ପାଇ ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଯଦି ଆଜି ସନ୍ଧ୍ୟାରେ ଏ ମହୋତ୍ସବ ହୁଏ, ତେବେ ଗ୍ରାମବାସୀ, ଟ୍ରଷ୍ଟ ବୋର୍ଡ ଏବଂ ପଞ୍ଚାୟତବାସୀ ଏହାକୁ ଘୋର ବିରୋଧ କରିଥିବା। ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମିନା ପଣ୍ଡାର ମନ ଇଚ୍ଛା ଶାସନ ଚଲାଉଥିଲେ, ଯେଉଁଟାକି ଗାଁ ବାଲାଙ୍କୁ ସେ କିଛି ଜଣାଉନଥିଲେ। ଯାହା ପଇସା ଆସୁଥିଲା, ସିଏ କ'ଣ କରୁଥିଲେ ସିଏ ହିଁ ଜାଣନ୍ତି।
ଏ ଯେଉଁ ବିଗତ ଦିନ ଯେଉଁ ଏତେ ବର୍ଷ ଏଠି କାର୍ଯ୍ୟକ୍ରମ ହେଉଥିଲା, କ'ଣ ଟ୍ରଷ୍ଟ ବୋର୍ଡ଼ କିମ୍ବା ୟାକୁ କାହାକୁ ପଚାରନ୍ତିନି ନା ଏ ଯେଉଁ ମନ୍ଦିର ପଇସା କିଛି ଡେଭଲପ୍ କରନ୍ତି ନାହିଁ?
କାହିଁ, ଯାହା ସେଇଆ। ମୋତେ 77 ବର୍ଷ ହେଲାଣି, ମୁଁ ମନ୍ଦିର ସେ ଯେତେବେଳେ ଦେଖିଥିଲି ଯାହା, ବର୍ତ୍ତମାନ ସେଇଆ। କ'ଣ ସେ କଲେ? ଏତେ ବର୍ଷ ନେଇକିରି କ'ଣ କରିଛନ୍ତି?
କ'ଣ କହିବେ?
ତାଙ୍କୁ ଜଣା। କେହି ଏଥିରେ ଭଦ୍ର ଲୋକ ନୁହନ୍ତି। ବିଧାୟକ ହୁଅନ୍ତୁ, ଗାଁ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଆମେ ତ ଜଣଙ୍କ ନାଁ କାହାକୁ କହୁନୁ। ତେଣୁ ସେମାନଙ୍କର ମନ ଇଚ୍ଛା ଶାସନ ସେମାନେ ଚଲାଉଥିଲେ, ଯେଉଁଟାକି ଗାଁ ବାଲାଙ୍କୁ ପଚାରୁନଥିଲେ। ହଁ, ଆମେ ଏଇଆ କରିବୁ, ସେୟା କରିବୁ, ବେଶ ସରିଲା। କାମ ସରିଲା ପରେ ଆଉ ତାଙ୍କୁ ଦିନକ ପାଇଁ ଆମେ ଦେଖିବାକୁ
ଏ ଯେଉଁ ଟ୍ରଷ୍ଟ ବୋର୍ଡ଼ ଏଥିରେ କିଛି ହସ୍ତକ୍ଷେପ କରୁନାହିଁ?
ନା।
କି ଟ୍ରଷ୍ଟ ବୋର୍ଡ଼ କୌଣସି ମେମ୍ବର ବି ଜାଣିନାହାନ୍ତି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି?
ତାଙ୍କୁ ଜଣା। ସିଏ ତାଙ୍କ ଟ୍ରଷ୍ଟ ବୋର୍ଡ଼କୁ ବି ଜଣାଉନଥିଲେ। ସେ ଯାହା ଜଣାଉଥିଲେ ଏମିତି ଭରବାରେ ଆମେ ଏଇଆ କରୁଛୁ।
ଆଚ୍ଛା, ହଉ ଠିକ୍। କ'ଣ କହିବେ, ଆଜି ପଞ୍ଚାୟତ ପକ୍ଷରୁ କାହିଁ ଏ ଯେଉଁ ଚଉଷଠି ଯୋଗିନୀ ମହୋତ୍ସବକୁ ଆପଣ ବିରୋଧ କରୁଛନ୍ତି?
ଆମେ ପଞ୍ଚାୟତ ତରଫରୁ ବିରୋଧ କରୁଛୁ, କାରଣ ଆମେ ଜାଣୁଛୁ ହୀରାପୁର ଗ୍ରାମବାସୀ ଏବଂ ତାଙ୍କର ଯେଉଁ ଟ୍ରଷ୍ଟି ଅଛି, ଏ ଟ୍ରଷ୍ଟିର ୱିଦାଉଟ୍ ପରମିସନରେ ସେ ଜବରଦସ୍ତି କାମ କରିଚାଲିଛନ୍ତି। ବିଗତ ସମୟରେ ସେ ଆର ବର୍ଷ ମନ ଇଚ୍ଛା ପ୍ରତିଭା ପଣ୍ଡା ତାଙ୍କର ସେ କାମ ନ ଜଣେଇକି କରିଥିଲେ। ତେଣୁକରି ଆମର କରିଯାଇଥିଲେ। ତେଣୁକରି ସେମାନେ ମନ ଇଚ୍ଛା କାମ କରନ୍ତି, କାହାକୁ ଜଣାଉନାହାନ୍ତି ଏବଂ ତାଙ୍କର ବିଗତ ଗଲା ବର୍ଷ ଆମେ କରିଥିଲୁ, କିନ୍ତୁ ସେ ତାଙ୍କର ନାଇଁ, ତାଙ୍କର ସେ ଯେଉଁ ଆମର ଯେଉଁ କୌଣସି ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରି ପଇସାରା ସବୁ ଆତ୍ମସାତ କରିଛନ୍ତି।
ଗଲା ବର୍ଷ ବି ଆମେ କରିଛୁ।
ତାଙ୍କର ସେଇ ଜିନିଷଟା ଲାଳସା ମନରେ ଏପର୍ଯ୍ୟନ୍ତ ଅଛି। ଏପର୍ଯ୍ୟନ୍ତ ବି ତାଙ୍କୁ ସେ ହୀରାପୁର ଟ୍ରଷ୍ଟିକି ଜଣେଇ ନାହାନ୍ତି। ମନ ଇଚ୍ଛା ସେଇଭଳିଆ ମନ ଇଚ୍ଛା ମନ ଖୋଲି କାମ କରିଚାଲିଛନ୍ତି। ତେଣୁକରି ବାଧ୍ୟ ହେଇକରି ଆମ ଟ୍ରଷ୍ଟି ଏବଂ ହୀରାପୁର ଗ୍ରାମବାସୀ, ଆମର ଅଞ୍ଚଳର ମହାମାୟା ମୁଖ୍ୟ ମାୟା ମା ସିଏ ଆମର, ତେଣୁ ଆମେ ସମସ୍ତେ ତାଙ୍କୁ ସେଇ ବିଷୟରେ ଆମେ ନ୍ୟାୟରେ ବିରୋଧ କରୁଛୁ।
ଯଦି ଆଜି ସନ୍ଧ୍ୟାକୁ କରାହୁଏ, ତାହେଲେ କ'ଣ ଆପଣ ପଦକ୍ଷେପ ନେବେ?
କ'ଣ କହିଲେ?
ଯଦି ସନ୍ଧ୍ୟାକୁ ଆଜି କରନ୍ତି ସେମାନେ ଜବରଦସ୍ତି, ଆପଣ କ'ଣ?
ଆମେ ଶାନ୍ତି ଶୃଙ୍ଖଳା ସହିତ ଆମର ଆଇନ ଆଶ୍ରୟ ନେବୁ। ଆଇନ ଆଶ୍ରୟ ନେବୁ। ଆମର ଯେଉଁ ମହାମାୟା ମୁଖ୍ୟ, ତାଙ୍କ ପାଇଁ ଚଉଷଠି ଯୋଗିନୀ ପାଇଁ ଆମେ ସମସ୍ତେ ନ୍ୟାୟରେ ଲଢ଼େଇ କରିବୁ।
କ'ଣ ହେଇଛି ଆଜି ଏଇ ଯେଉଁ ଚଉଷଠି ଯୋଗିନୀ ମହୋତ୍ସବ, କାହିଁକି ଆପଣମାନେ ଆଜି ବସିକିରି ବିରୋଧ କରିଛନ୍ତି?
ଆକ୍ଚୁଆଲି ଇଏ ମହୋତ୍ସବ ଗତ ବର୍ଷ ଆମ ଟ୍ରଷ୍ଟ ବୋର୍ଡ଼ ଆଉ ଗ୍ରାମ୍ୟ କମିଟି ମିଳିତ ଭାବରେ ଆମେ କରିଥିଲୁ। କାରଣ ତା ପୂର୍ବରୁ ଯିଏ କରୁଥିଲେ ପ୍ରତିଭା ପଣ୍ଡା, ତାଙ୍କ ନୃତ୍ୟ ପ୍ରତିଭା ଅର୍ଗାନାଇଜେସନ୍, ସେଥିରେ ସମସ୍ତେ ଡିସାଟିସ୍ଫାଏଡ଼ ଥିଲେ, ଅଶାନ୍ତ ଥିଲେ। ଆମ ପୂର୍ବତନ MLA Arvind ଢାଲି ବି ୟାକୁ ବିରୋଧ କରି ଚିଠି ଲେଖିଥିଲେ ସବୁ କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ। ତଥାପି ଆମେ ସହଯୋଗ କରି 2-3 ବର୍ଷ କଲା ପରେ ଆମକୁ ବି ହିସାବ କିତାବ ଦିଆହେଲାନି ଭଲ ରକମ। ତେଣୁ ଲୋକମାନେ ଟିକେ ଡିସାଟିସ୍ଫାଏଡ଼ ହେଲେ, କହିଲେ ଆମେ ଆମର କରିବୁ। ତେଣୁ ଗତ ବର୍ଷ ଆମେ କରିଥିଲୁ ଏଠି, ଏ ବର୍ଷ ବି ଆମେ କରିବୁ ବୋଲି ସ୍ଥିର କରିଛୁ। ଆମର ଡେଟ୍ ଫିକ୍ସ ହେଇଯାଇଛି, 10, 11, 12, 13 ଫେବୃଆରୀରେ କରିବୁ ବୋଲି ସ୍ଥିର କରିଛୁ। କିନ୍ତୁ ତା ପୂର୍ବରୁ ଟ୍ରଷ୍ଟ ବୋର୍ଡ଼ର ବିନା ପରମିସନରେ, ଗ୍ରାମବାସୀଙ୍କର ବିନା ଅନୁମତିରେ ସିଏ ନୃତ୍ୟ ପ୍ରତିଭା ସେ ଅର୍ଗାନାଇଜେସନ୍ ଏଠି ଆରେଞ୍ଜ କରିଛି। ଆଉ ତେଣୁ ସେଇଟାକୁ ଆମେ ପଞ୍ଚାୟତ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆମେ ଘୋର ବିରୋଧ କରୁଛୁ।
ନା, ଯଦି ଆଜି ସନ୍ଧ୍ୟାବେଳେ କରାଯାଏ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଶାନ୍ତିପୂର୍ଣ୍ଣ ବିରୋଧ କରିବୁ, ଆଉ କ'ଣ କରିବୁ? ଶାନ୍ତିପୂର୍ଣ୍ଣ ବିରୋଧ କରିବୁ।
Bureau report, Jaydev news.